ବହୁତ ସମୟର ଅପେକ୍ଷା ଥିଲା, 8ଟା ସମୟରେ ଆରମ୍ଭ ହେବାର ଥିଲା, 9ଟା 32 ସମୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚି ଅଗ୍ନିସଂଯୋଗ କରିଥିଲେ। ଅଗ୍ନିସଂଯୋଗ କରିବା ପରେ ବର୍ତ୍ତମାନ ରାବଣ ପୋଡ଼ା ଆରମ୍ଭ ହୋଇସାରିଛି। ବରମୁଣ୍ଡା ପଡ଼ିଆକୁ ଅପେକ୍ଷା କରାଯାଇଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆତସବାଜିରେ ଜୋରଦାର ଆତସବାଜି ଭିତରେ ବରମୁଣ୍ଡା ପଡ଼ିଆ ପୁରା କମ୍ପୁଛି। ହଜାର ହଜାର ଦର୍ଶକ 2 ବର୍ଷ ଧରି ଅପେକ୍ଷା କରି ରହିଥିଲେ ଯେ କିଭଳି ରାବଣ ପୋଡ଼ି ହେବ ଏବଂ ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଯେଉଁ ଧର୍ମର ବିଜୟ। ଏହି ବିଜୟା ଦଶମୀ ଅବସରରେ ରାବଣଙ୍କ ପୋଡ଼ି ଯେଉଁ ପ୍ରତୀକକୁ ସେମାନେ ଦେଖିଲେ, ସେ ରାବଣ ପୋଡ଼ି ବର୍ତ୍ତମାନ ରାବଣ ସହିତ ଅଗ୍ନିସଂଯୋଗ ସରିସାରିଛି। ବାଣ ପୁରା ବରମୁଣ୍ଡା ପଡ଼ିଆ ଆପଣ ଶୁଣୁଛନ୍ତି ଆତସବାଜିରେ ପ୍ରକମ୍ପିତ ହେଉଛି। ହଜାର ହଜାର ଦର୍ଶକ ବର୍ତ୍ତମାନ ତାକୁ ଉପଭୋଗ କରୁ। ଏବଂ ବଡ଼ କଥା ହେଉଛି, ଦଶହରା ଆରମ୍ଭରୁ ରାବଣ ପୋଡ଼ି ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ସବୁ ଦର୍ଶକ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ, 2 ବର୍ଷ ପରେ ଗୋଟେ ବାଣର ଆସର ହେବ, ଗୋଟେ ଆତସବାଜି ହେବ, ରଙ୍ଗ ବେରଙ୍ଗର ଲାଇଟ୍ ସାଙ୍ଗକୁ ଯୋଉ ବାଣ ରହିଛି, ଭେରାଇଟିସ୍ ବାଣ, ସେ ବାଣକୁ ଦେଖିବେ, ଯୋଉ ଉପଭୋଗ କରିବେ। ବର୍ତ୍ତମାନ ଦର୍ଶକ ସେଇଆକୁ ଅପେକ୍ଷା କରି ରହିଥିଲେ। 9ଟା 32 ସମୟରେ ଭୁବନେଶ୍ୱର ସାଂସଦ ପହଞ୍ଚି ବର୍ତ୍ତମାନ ରାବଣକୁ ଅଗ୍ନିସଂଯୋଗ କରିସାରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ରାବଣ କଡ଼ରେ ଲାଗିଥିବା ବାଣ, ରାବଣ ଧୀରେ ଧୀରେ ଜଳୁଛି, ଅନ୍ୟପଟେ ବାଣ ମଧ୍ୟ ଫୁଟୁଛି। ଆଉ ବାଣ ପାଖାପାଖି ଘଣ୍ଟାଟେ, ଯାହା ଆୟୋଜକ କହିବା କଥା, ଘଣ୍ଟାଟେ ଧରି ଏ ବାଣର ଆତସବାଜି ଚାଲିବ, ଯାହାକୁ ସାଧାରଣ ଦର୍ଶକ ବର୍ତ୍ତମାନ ଉପଭୋଗ କରିବେ। ତେଣୁ ରାବଣକୁ ଜଳାଇକି ରାବଣ ପୋଡ଼ି କରି ଯେଉଁ ପ୍ରତୀକ ଦିଆଯିବ, ଗୋଟେ ସନ୍ଦେଶ ଯିବ ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ଯେଉଁ ପ୍ରତୀକ, ଯେଉଁ ସନ୍ଦେଶ ଯିବ, ସେ ସନ୍ଦେଶ ଦେବାକୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଏହାକୁ ଭୟ ରହିଥିଲା ରାଜଶ୍ରୀ, 2 ଦିନ ଧରି ବର୍ଷା ହେବ ଏବଂ ବର୍ଷା ଭିତରେ ପଡ଼ି ବର୍ତ୍ତମାନ ନିଆଁ ଲାଗି ସାରିଛି। ଆପଣ ଦେଖୁଛନ୍ତି ରାବଣକୁ ବର୍ତ୍ତମାନ ଜଳିବା ପୂର୍ବରୁ ହିଁ ବର୍ଷା ବର୍ତ୍ତମାନ ହୋଇଛି, ବାଣ ଫୁଟୁଛି, ତ ବର୍ତ୍ତମାନ ମଧ୍ୟ ଆତସବାଜି ଚାଲିଛି, ତା ସାଙ୍ଗକୁ ବର୍ଷା। ଏହାରି ଭିତରେ ମଧ୍ୟ ହଜାର ହଜାର ଭକ୍ତ ଅପେକ୍ଷା କରି ରହିଛନ୍ତି, ଦର୍ଶକ ଅପେକ୍ଷା କରି ରହିଛନ୍ତି, ରାବଣକୁ ଦେଖିବେ, ରାବଣ ଦେଖିବେ, ଏ ଅପେକ୍ଷା ଆପଣ ଦେଖୁଛନ୍ତି।